ଆଜି ଶେଷ।
ଆଜି କେତେ ଶେଷ ନା? ଆଉ ଗୋଟେ ପାଳି ଅଛି ନା?
ସଂକ୍ରାନ୍ତି କଳାରେ।
ପୂର୍ଣ୍ଣମୀ ହିସାବରେ ଆଜି ଶେଷ, ସଂକ୍ରାନ୍ତିରେ ଆଉ ଗୋଟେ ପାଳି ଅଛି।
ଏଇ ଘରେ ପକେଇଲା।
ଆଜି ବ୍ରତବନ୍ଧା।
ଆମେ ମାନୁ ଆଜି ସଂକ୍ରାନ୍ତି।
ଭାଉଜ ହଉଛି ସଜାଡୁଛନ୍ତି ତନ୍ଦୁଳ, ନଡ଼ିଆ ପିରା ଚାଲିଛି।
ସେଠି ପୁନେଇଟା ଧରିବା କଥା ନା ନାହିଁ?
କଣ କହିଲ?
ପୁନେଇଟା ଧରିବା କଥା।
ଆମ ଆଡେ ପୂର୍ଣ୍ଣମୀ।
ଆମ ଆଡେ ସଂକ୍ରାନ୍ତି।
ତମେ ଏଇଠି ଆମ
ଇଆଡ଼େ ସଂକ୍ରାନ୍ତି।
ବିରଜା ପାର୍ଟି ବାଲାଙ୍କର ସଂକ୍ରାନ୍ତି।
ବିରଜା ବାଲା।
ହଁ, ଆଉ ଜଗନ୍ନାଥ ବାଲାଙ୍କର
ବାୟାନଟା ଭଳିଆ ବସିଛି।
ଭାରି ଭଲ ଲାଗୁଛି ମୋ ମା ଯୋଉ କରୁଛି।
ଶ୍ରୀ ମଙ୍ଗଳା ମାଗ ତାରା କାତ୍ୟାୟନୀ, ସଙ୍ଗତରେ ରଖିଅଛୁ 64 ଯୋଗ୍ନୀ। ମୁହିଁ ମୂର୍ଖ ପାଣ୍ଡୁକ ନ ଜାଣଇ କିଛି, କଣ୍ଠରେ ବସିନ ପଦ କହିଦେବୁ ବାଛି।
ଚାଉଳ
ଅର୍ଜୁନ ବୋଲନ୍ତି ତୁମ୍ଭେ ଶୁଣ ଦାଶରଥି, ବୁଝାଇ ନ କହ ମତେ ନ କରି ଆଣ୍ଠୁ କୁଡ଼ା ହେଲା ସର୍ବଜନ।
ଏ ଫୁଲ ବାଲ୍ଟିଟା ଉଠେଇ ଦିଅ।
ହୋଇ
ଦୀପା ଗାଧି ନା ଲୋ।
ଦିବ୍ୟ ରୂପ ତେଜି ମାୟା ବୃଥା ରୂପ ହୋଇ ଖଡୁ ମେଞ୍ଚା ମେଞ୍ଚା ଖସୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ା ବହଇ କନା ଯେ କତରା ମାଏ ପରିଧାନ କଲେ, କେନ୍ଦୁ ଯେ କଇତ ଚାରା ଘେନି ନ ଚଳିଲେ।
ଖସୁ ମେଞ୍ଚା ମେଞ୍ଚା।
ସେଦିନ ଯେ ମଙ୍ଗଳାଙ୍କ ପୂଜା।
ରବେ କେତେ ଫଟୋ ଉଠଉଛୁ?
ହାଟ ଦାଣ୍ଡ ନଗ୍ର ଲୋକେ କେହି ନ କିଣିଲେ।
କ୍ଷୀରି, ଖିଚୁଡ଼ି, ଏଇ ଯୋଉ କଣ ଘାଣ୍ଟ, ଖଟା। ଘାଣ୍ଟ ହବ, ଖଟା ହବ। କଣ ପାଇଁ ଦେଖିବା ମା।
ଚୈତ୍ର ମଙ୍ଗଳବାର ଉପାସ। ବର୍ତ୍ତମାନ ସବୁ ଅଳତା ଲଗାଉଛନ୍ତି, ତାପରେ ସବୁ ବ୍ରତ ବାନ୍ଧିବେ।
ଜୁହାର ଫୁହାର ହବ କିରେ? ଠିଆ ହେବି ନା କଣ କରିବି କୁହ?
ନା, ଆଉ ଟିକେ ପରେ।
ଆଚ୍ଛା।
ବ୍ରତ ବାନ୍ଧି ନାହାନ୍ତି, ବ୍ରତ ବାନ୍ଧି ସାରିଲା ପରେ ସବୁ ଜୁହାର ହେବେ।
ହଁ, I am sorry, ମୁଁ ଜାଣିନଥିଲି।
ବର୍ତ୍ତମାନ ରଙ୍ଗ ଲଗା ଚାଲିଛି।
ମାଗି ଜୁହାରକୁ ଜାତି କହିଲାଣ ବିହାନ ଧାନ ଭାତ।
ଆଇଛନ୍ତି ମେଲାକୁ ପଚାରିଦେଲେ ଆଉ।
ନାଇଁ, ସେ ସବୁଥର ପଚାରନ୍ତି।
ତାଙ୍କ ଡ୍ୟୁଟିରେ ଯିବେ ତ, ସେ ସେଥିଲାଗି ପଚାରି ଦଉଛନ୍ତି। ଆଉ ବର୍ତ୍ତମାନ ଛବି ମ୍ୟାଡ଼ାମ ସମସ୍ତଙ୍କୁ ରଙ୍ଗ ଲଗେଇ ଦଉଛନ୍ତି। ରଙ୍ଗ ଲଗେଇ ସାରିଲା ପରେ ବ୍ରତ ଜଣେ ଜଣେ କି ବ୍ରତ ବାନ୍ଧିବେ, ମା ମଙ୍ଗଳାଙ୍କର ଆଶୀର୍ବାଦ ନେବେ।
ନିଜେ ଲଗେଇଲେ କିଛି ଲାଗିବନି।
ମା ସର୍ବମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡେଇକି ରଖିବେ।
ଏଇ ଯୋଉ ସାତକେରା ଦୁବ ଯାଇ କରିଥିଲେ, ଏଇ ବର୍ତ୍ତମାନ ବାନ୍ଧିଲନି।
ସେଟା ମୁଣ୍ଡରେ ସବୁ ମାରି ଇଏ କରିବେ, ମାରିବେ। ପୂଜା ହେଲା ତ ସମସ୍ତେ ମୁଣ୍ଡରେ ମାର।
ଏଇ ଯୋଉ ସାତକେରା ଦୁବ।
ସେଟା ପୂଜା ସରିଲେ ଦୁବ ସାତକେରା ସମସ୍ତଙ୍କ ଯେତିକ ଛୁଆ ପିଲା ମଣିଷ ସମସ୍ତଙ୍କ ମୁଣ୍ଡରେ ଛୁଆ।
ଯୋଉ ସାତକେରା ଠାକୁର ଭିତରେ ଅଛି।
ତମେ ତ ଏଇ ବାଟେ ନ ସେଇ ବାଟେ କୁଆଡ଼େ
ଯୋଉ ହଳଦୀ ଗନ୍ଧାରେ ଯୋଉ ବନା ହେଇଛି, ମଙ୍ଗଳାଙ୍କ ନାଁରେ ଗୁଆ ବସିଛି, ସେଇ ଯୋଉ ସାତକେରା ଦୁବ ସମସ୍ତଙ୍କ ମୁଣ୍ଡ ମାରିବ।
ସେଠି ବ୍ରତ ବାନ୍ଧୁଛନ୍ତି।
କଣ ତା ସାଙ୍ଗରେ ପୁରଉଛୁ ତୁ? ତୁ ହାତରେ ଲଗାଉଛୁ, ତୁ ହାରାମଟା।
ଦିଟା ଦିଟା, ଗୋଟେ ସ୍ୱାମୀର, ଗୋଟେ ପୁଅ।
ଏଇ ରଥଯାତ୍ରା ବେଳେ ଯୋଉ ବନ୍ଧା ହେଲା ତା ଏଇଟା।
ସେଇଟା ଦିଟା, ସେଇଟା ଛୁଆଙ୍କ ପାଇଁ।
ଏ ମାଂସ ନାଇଁ।
ସେଇଟା ସ୍ୱାମୀ ପାଇଁ, ପୁଅ ପାଇଁ ଗୋଟେ।
ଚାଲ ଠାକୁର।
ଯୋଉ ତାରିଣୀ।
ଏ ରାନୁ ମ୍ୟାଡ଼ାମ ବ୍ରତ ବାନ୍ଧିକି ଜୁହାର କରୁଛନ୍ତି। ମା ମଙ୍ଗଳାଙ୍କ ପାଖରେ ମୁଣ୍ଡ ମାରୁଛନ୍ତି।
ଏଟା ପୁଅମାନଙ୍କ ପାଇଁ ପରା। ଜେଲ ମୁଁ ଆଜି ନାଇଁ।
ନିଆଁ ଅଛି ବା।
କାଇଁ ନିଆଁ? ଏଇନେ ନିଆଁ ହେଲାଣି। ଆଣିଚାଳ ଚୁଲା ଜଳା ହେଲାଣି।
ସେଟା ବାଜିଲେ ଆପେ ସେ ସିଏ।
ବାଜିଲା ମାନେ
ମିଲି ମିଲି କରୁଛନ୍ତି କେମିତି?
ସଲ ସଲ ଲାଗୁଛି ତାକୁ ପରା।
ଏତେ ସଲ ସଲ ଲାଗିଲେ କେମିତି ହବ?
ନିଜେ ଲଗେଇଲେ କିଛି ନାହିଁ, ନିଜେ ହାତ।
ଆସ ଅପା।
ବର୍ତ୍ତମାନ ମଙ୍ଗଳା ପୂଜାଙ୍କ ପୂଜା ହେବ। ପୂଜା ପାଇଁ ଭୋଗ ସବୁ ରେଡ଼ି। ଖିଚିଡ଼ି, କ୍ଷୀରି, ପଣସ ତରକାରୀ, ଆମ୍ବ ଖଟା ସବୁ ବର୍ତ୍ତମାନ ପୂଜା ହେବ। ଆମ ସାନ ମ୍ୟାଡ଼ାମ, ରାନୁ ମ୍ୟାଡ଼ାମ ସବୁ ବଢ଼ାବୁଢ଼ି କରୁଛନ୍ତି। ଏଇ ଆମ୍ବ ଖଟା ବଢ଼ା ହେଲା।
ଚଉତି ନାହିଁ, 12ଟା ଚଉତି ଜଣକୁ ମାଗିକି ଅଣାହେଇଛି। ଫୁଲ ଦିଟା ଦେ।
ବର୍ତ୍ତମାନ ଆମର ହାଣ୍ଡିଶାଳେ ପୂଜା ହେବ, ଦେଇ ପିଣ୍ଡରେ ଦିଆଯିବ।
ଦେ, ହେଇ ପଲଙ୍କା ଦେ।
ପନଗାରେ ଖେଚିକି ଟିକେ ଦେବି।
ଟିକେ ଟିକେ ଦବୁ।
ଏଇ କ୍ଷୀରି ବଢ଼ା ହେଉଛି।
ହଁ, ହେଇ ଠାକୁର ଦେ, ଗୋଟେ କ୍ଷୀରି ଦେ ଆଗ। ଆଉ ଗୋଟେ ପଲଙ୍କା ଦେଖିବା ଅଛି ନା?
ଆଉ ଗୋଟେ ବରାତ ତ।
ବର୍ତ୍ତମାନ ଏଇ ଭୋଗ ଯାଉଛି ପୂଜା ହେବା ପାଇଁ, ଭୋଗ ଦିଆଯିବ।
ଭୋଗଟା ଦେଇସାରିନେ ଏଟା ଦିଆଯିବ ତ।
ସକାଳେ ଆମର ଭୋଗ ହେଇଯାଇଛି, ଛେନା, ନଡ଼ିଆ, କଦଳୀ, କ୍ଷୀର ଭୋଗ ହେଇଛି। ବର୍ତ୍ତମାନ ମାଆଙ୍କ ପାଖରେ କ୍ଷୀରି ଖିଚୁଡ଼ି ଭୋଗ ହବ।
ହଁ, ଷ୍ଟିଲ୍ ଦିଆ ହୁଏ ଜାଗା ଏଇଟା ଧରିବନି ଦେ।
ଏଇ
ଦେ, ଫୁଲ ଦିଟା ଖାଲି ଦେ।
ଏଇ ଆମ ମା ମଙ୍ଗଳାଙ୍କ ପାଖରେ ଭୋଗ ହବ ନା।
ଗୋଟେ କପୁର ଦିଅନ୍ତୁ।
ଏ ଶଙ୍ଖ ବଜା ହେଲାଣି, ପୂଜା ଷ୍ଟାର୍ଟ ହବ। ଏଇ ଭୋଗ ଦିଆ ହେଲା। ବର୍ତ୍ତମାନ ପୂଜା ଆରମ୍ଭ ହେଲା।
କର୍ପୂର କର୍ପୂର।
ଏଇ ବାଟ ଟିକେ ଆସ।
ଠାକୁର
ଯୋଉ
ଦେ କର୍ପୂରଟା କାହିଁକି ଦେବି?
କର୍ପୂର ଆଳତିଟା ଗଲା କୁଆଡ଼େ?
ଭିତରେ ପଶିଛି।
ଦରକାର ବେଳେ ବାହାର କରିବନି।
ଆଉ ବାହାର କରିବ।
ନିଅ।
ଦେଇଦେ।
କର୍ପୂର ଆଳତି କରାହଉଛି।
ଏଠି ଝୁଣା ଦିଆହେଇନି, ଆଉ ଟିକେ ଭଲ ହବ।
କୋଉଠି?
ଏଇ
ମଙ୍ଗଳା।
ଦିଆ ହେଇଥିଲା ସକାଳେ ପା।
ଦିଆ ହେଇଛି, ମଙ୍ଗଳା କୁଣ୍ଡ ପାଖେ ଦିଆ ହେଇଛି। ଦିଆ ହେଇଥିଲା ପା, ମୁଁ ହଲେଇ ଦିଅ ଟିକେ।
ଫୁଲ ଦିଟା ଖାଇବ। ମାଟିଆ ଚୁଲି କେତେ କଥା ଅଛି ଆହୁରି।
ହାଣ୍ଡିଶାଳ ନା କଣ?
ନେଇଛ ଗୁହାଳକୁ?
ଏଇ ଜୁହାର କରିକି ଆସ। ଆ ଦେ ହାଣ୍ଡିଶାଳ, ଏଇ ଯୋଉ ଗୁହାଳ ପାଇଁ ଆଣିକି ଆସ। ମଙ୍ଗଳା ଧରିକି ଯା। ଏଠିକା।
ସରକାର ଘିଅରେ ବୁଡ଼େଇକି ଆଣି ଗ୍ୟାସରେ ଦେବେ ଆଣେ ଦାଞ୍ଚରେ ଦେବି, ବନ୍ଧେଇ ଦେବି ତ ଖାଲି।
ବର୍ତ୍ତମାନ ଆମ ଗୁହାଳେ ମଙ୍ଗଳା ଖୁଣ୍ଟ ଅଛି। ଆମ ଗୁହାଳେ ମଙ୍ଗଳା ଖୁଣ୍ଟ ଅଛି। ମଙ୍ଗଳା ଖୁଣ୍ଟ ପାଖରେ ମାଆଙ୍କୁ ଭୋଗ ଦିଆହେଉଛି, ଅନ୍ନ ଭୋଗ। ସକାଳେ ପଣା ହାକା ଦିଆହେଇଥିଲା, ଏଖିଣିକା ଭୋଗ ଦିଆଯାଉଛି। ବର୍ତ୍ତମାନ ଆମର ଦେଇ ପିଣ୍ଡରେ ଦିଆଯିବ ସେ ଭୋଗ ହକା ସବୁ। ଦେଇ ପିଣ୍ଡରେ ପୂଜା ଆରମ୍ଭ ହେଲା। ଠାକୁର ଘରେ ମଙ୍ଗଳାଙ୍କ ପାଖରେ, ତାପରେ ଗୁହାଳେ ମଙ୍ଗଳା ଖୁଣ୍ଟ ପାଖରେ ପୂଜା ହେଲା। ବର୍ତ୍ତମାନ ଦେଇ ପିଣ୍ଡରେ ଦିଆହେଉଛି ପିତୃପୁରୁଷଙ୍କୁ। ଏଠି ସରିଲା ପରେ ଦିଆଯିବ ଚୁଲିରେ, ଚୁଲିରେ ପୂଜା ହେବ। ତାପରେ ବାଡ଼ି ପଟେ ଦିଆଯିବ।